ଆଜି କ'ଣ ହେଉଛି ଆଜି?
ଛତୁ। ଦେଖ କେତେ ଛତୁ।
ପୁରା ସଫା କରିଦେଇଛ ଆଉ ପୁରା ଚକଚକ ହେଇଯାଇଛି ଆଜି। ତାପରେ କ'ଣ କରିବ?
କାଟିବା।
ସ୍ମାଇଲ୍ କୁଆଡ଼େ ଗଲା ଦେଖିବା। କ'ଣ ଚାଲିଲା ଏବେ?
ଛତୁ କଟା।
ବାহ, ଛତୁ ସହିତ ଆଉ କ'ଣ ପଡ଼ିବ?
ଜହ୍ନି ଆଳୁ।
ଜହ୍ନି କାହିଁ?
ଜହ୍ନି ଅଛି।
ଜହ୍ନି ଅଛି। ଛତୁ କଟା ସରିଗଲା? ହୁଁ। ଏବେ କ'ଣ କଟା ହେଲା?
ଏବେ ଜହ୍ନି ଆଳୁ।
ଛତୁ ସାଙ୍ଗରେ ଜହ୍ନି। ଏଟା କ'ଣ ଛତୁ ପଡ଼ିଗଲା? ତାପରେ କ'ଣ ପଡ଼ିବ?
ଭଜା ହବ ତାକୁ।
ହଳଦୀ ପଡ଼ିବ? ଲୁଣ? କ'ଣ ତେଲ ପଡ଼ିଗଲା? ତାପରେ?
ତାପରେ ଟିକେ ଚିନି ପକେଇବା କଲର୍ କରିବା ପାଇଁ।
ଗେଲୁଆ କ'ଣ ଖାଉଛୁ?
ଚିନି।
ତୁ ଚିନି ଖାଉଛୁ ନା ଗେଲୁଆ? ଆଁ ଗେଲ, ଚିନି ଖାଉଛୁ ନା? ହେ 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 ହେ। ତେଜପତ୍ର।
ବସିକି
କ'ଣ କଲା ପିଆଜ?
ପିଆଜ ଟିକେ ଭାଜିବା। ପିଆଜ ଟିକେ ହେଇଗଲା ପରେ ୟା ଭିତରେ ଅଛି ମସଲା କଥା, ଅଦା ରସୁଣ ପେଷ୍ଟ। ପିଆଜ ହେଇ ଆସିଲାଣି, ମସଲା ପକେଇବା।
ଏଇଟା କ'ଣ ପେଷ୍ଟ ହେଇଛି?
ଅଦା, ଜିରା, ରସୁଣ।
ମାନେ ଏଇଟା କ'ଣ କଞ୍ଚା ମସଲା ଉପରେ କରିବ?
ଟିକେ ମସଲାଟା କଷିବା, ଟିକେ ହଳଦୀ ଗୁଣ୍ଡ ପକେଇବା। ଟମାଟୋ, ଟିକେ ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ ପଡ଼ିବ?
ଏମିତି।
କ'ଣ ଦେଲ? ଏଟା କ'ଣ ପାଣି? ଓ।
ଟିକେ ପାଣି ଦେଲେ ନା, ମସଲା ଟିକେ ପାଣି ଦେଲେ।
ଏବେ ମସଲା ହେଇଯାଇଛି। ଜହ୍ନି ଆଉ ଆଳୁ ପକେଇଦେବା। ଭଲ ଆଉ ଫେଣ୍ଟିଦେବା। ଏଥିରେ ଟିକେ ଲୁଣ ଦେଇଦେବା। ଏଇଟା ଇଏ ହେଇଯାଇଛି, ଆକୁ ଫେଣ୍ଟି ଦେଇକି କିଛି ସମୟ ଢାଙ୍କୁଣୀ ମାରିକି ଛାଡ଼ିଦେବା, ସିମ୍ କରିକି ଗ୍ୟାସ୍କୁ ସିଝିବା ପାଇଁ ଦେବା। ଏବେ ଆମର ଛତୁ ପୁରା ଭାଜି ହେଇଯାଇଛି।
ଛତୁ ଭଜା ପୁରା କମ୍ପ୍ଲିଟ୍।
ୟେସ୍, ଭଲ ଦେଖାଯାଉଛି।
ପୁରା ରେଡ୍ ରେଡ୍ ଦେଖାଯାଉଛି। ଆଉ ଏବେ କ'ଣ ହବ?
ଏବେ ଜହ୍ନି ଆଳୁ ସହିତ ମିଶାଇବା।
ପଡ଼ିବ।
ଜହ୍ନି ଆଳୁ ସହିତ କଷିକି ରଖାହେଇଛି, ଛତୁ ପଡ଼ିବ।
ଛତୁ ପୁରା ପଡ଼ିଗଲା, ଆଉ ଟେଷ୍ଟ ଲାଗିବ। ଏଇଟା କ'ଣ କଷାଗଲା? ମାନେ ଏମିତି ରହିବ ନା ପାଣି ଦିଆଯିବ?
ପାଣି ଦେବା ନା, ଅଳ୍ପ ପାଣି ଦିଆହବ। ଏଥିରେ ହାଲକା ପାଣି
ପାଣି ଦିଆଗଲା। ପାଣି ଦେଇ ଫୁଟେଇବା ପାଇଁ ଛାଡ଼ି ଦିଆଗଲା ନା କ'ଣ?
କିଛି ଫୁଟିବା ପାଇଁ ଛାଡ଼ିଦେବା, ତାପରେ ହେଇଯିବ ଛତୁ ମସଲା।
ଓକେ, ଏଇଟା କ'ଣ ହବ?
ଏଇଟା ଛତୁକୁ ଟିକେ ଟମାଟୋ ପିଆଜ ଟିକେ ଭାଜିବା। ଆଉ ତେଲ ପଡ଼ୁଛି। ତେଲ ଗରମ ହେଲା ପରେ ଜିରା ଟିକେ ପକେଇବା। ୟା ପରେ ପିଆଜ ପକେଇବା। ପିଆଜ ଟିକେ ବଡ଼ ବଡ଼ କଟା ହେଇଛି। ପିଆଜକୁ ହାଲକା ଭାଜିବା। ପିଆଜ ଆମର ହେଇଯାଇଛି। କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ପକେଇଦେବା। ତାକୁ ଟିକେ ଭାଜିଦେବା। ତାପରେ ଟମାଟୋ ପକେଇଦେବା। ଟିକେ ପିଆଜ, ଲୁଣ ଟିକେ ପକେଇବା ପିଆଜରେ। ଅଳ୍ପ ଟିକେ ଲୁଣ। ଟିକେ ତାକୁ ଟମାଟୋଟା ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମ ଟମାଟୋ ଆଉ ପିଆଜ ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ଲଙ୍କା ଗୁଣ୍ଡ ଟିକେ ପକେଇବା। ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ ତାକୁ ଭଲ ଫେଣ୍ଟିଦେବା। ତାପରେ ଛତୁକୁ ପକେଇବା।
ଆଉ ଦେଖିବା ଛତୁ ତରକାରୀ କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ଫ୍ରାଏଟା ଦେଖିବା।
ବଢ଼ିଆ ଲାଗୁଛି। ପୋଟଳ, ଛତୁ ତରକାରୀ ପୁରା ମସ୍ତ, ପୁରା ବଢ଼ିଆ ଛତୁ ତରକାରୀ ଲାଗୁଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଏଇଟା କ'ଣ, ଛତୁ?
ଏଇଟା ଛତୁ, ଛତୁ ବିଲାତି ପଡ଼ି ପୁରା ଫ୍ରାଏ ହେଇଛି, ଭେଣ୍ଡି ଭଜା, ଇଏ ସସ୍, ଏ ଛତୁ କଷା, ଇଏ ହେଉଛି ପୋଟଳ। ପୋଟଳ ବି ପୁରା ମସଲା ଦେଇ କରାହେଇଛି, ବଢ଼ିଆ ଲାଗୁଛି।
ଆଚ୍ଛା, ତାହେଲେ ଖାଇଦିଅ ଆଉ।